ଖାଲି ପଢ଼ିବା ଜରୁରୀ ନୁହେଁ, ତା ସହିତ ଏକ୍ଜାମରେ କ'ଣ ଲେଖୁଛନ୍ତି ସେଇଟା ବି ମ୍ୟାଟର କରେ। ତ ପ୍ରଜ୍ଞାଙ୍କର କ'ଣ ସ୍ପେଶାଲ ଷ୍ଟ୍ରାଟେଜି ଥିଲା?
ଗୋଟେ ହେଉଛି କି ମୁଁ କେବେ ବି ପ୍ରିଲିମ୍ସ କି ମେନ୍ସ, ମାନେ ମୁଁ ଏମିତି ଅଲଗା ଅଲଗା ପାଠ ପଢ଼ିବି, ପ୍ରିଲିମ୍ସ ପାଇଁ ଅଲଗା ପଢ଼ିବି, ମେନ୍ସ ପାଇଁ ଅଲଗା ପଢ଼ିବି କି ଏତିକି ମୁଁ ପଢ଼ି ଦେଉଛି, ଏଇଟା ପ୍ରିଲିମ୍ସରେ ପଡ଼ିବ, ଏତିକି ମୁଁ ପଢ଼ିବି, ମେନ୍ସ ପଡ଼ିବ, ମୁଁ ସେମିତି କେବେ ବି ଦେଖେନି। ଆଉ ଏଇଟା ସବୁଠୁ ଭୁଲ ଜିନିଷ, ଲୋକ ଯଦି ବି ଭାବନ୍ତି, ଏଇଟା ସେମିତି ନୁହଁ। ସେଇ ପାଠ ତୁମର ଯେଉଁ ପାଠ ତୁମେ ପଢ଼ିଥିବ, ଯେଉଁଟା ତୁମକୁ ପ୍ରିଲିମ୍ସରେ କାମ ଆସିଥିବ, ସେଇଟା ମେନ୍ସରେ ଡେଫିନେଟଲି କାମରେ ଆସିବ। ମୁଁ ରିଭର୍ସ ୱେରେ ଚାଲେ। ମୁଁ ଆଗେ ମେନ୍ସ ପାଇଁ ମେନ୍ସ ରେଡ଼ି ହୁଏ, ତାପରେ ପ୍ରିଲିମ୍ସ ଯେଉଁ ଡେଟ୍ ଥିବ, ଫିକ୍ସ ଡେଟ୍, ତ ପ୍ରିଲିମ୍ସର ଡେଟ୍ରୁ 3-4 ମାସ ଥାଏ, ମୁଁ ଏଣ୍ଟାୟାରଲି 3 ମାସ ପୂର୍ବରୁ ସିଫ୍ଟ କରିଦିଏ। ଖାଲି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ କରୁଥିଲି। ମାନେ ସେତିକି ମୋତେ ଲାଗେ it's enough for prelims, କି ତୁମେ ଯଦି ମେନ୍ସରୁ ପ୍ରିପେୟାର ହେଇକି ତୁମର ଗିୟରଟା ତୁମେ ସିଫ୍ଟ କରିବ ଟୁୱାର୍ଡ଼ସ୍ ପ୍ରିଲିମ୍ସ, ତ ମୋତେ ଲାଗେ କି ତୁମେ ଯେଉଁ 3 ମାସ ଯେଉଁ ଟାଇମ୍ ଥାଏ ପ୍ରିଲିମ୍ସ ପୂର୍ବରୁ, it is enough. ଆଉ ରହିଲା ମେନ୍ସ ଆନ୍ସର୍ ରାଇଟିଂ କଥା। ମେନ୍ସର ଆନ୍ସର୍ ରାଇଟିଂ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ନଅଟା ପେପର୍ ଥାଏ। ଆପଣ ଭାବନ୍ତୁ, ଗୋଟେ ଗୋଟେ ପେପର୍ 3 ଘଣ୍ଟା ଆମକୁ ଲେଖିବାକୁ ପଡ଼େ। ଆଉ ଗୋଟେ ଦିନରେ ଆମର ଦୁଇଟା ପେପର୍ ଥାଏ, 6 ଘଣ୍ଟା ଲେଖିବାର ଥାଏ। It is not easy at all. ଆଉ ଏମିତି ନୁହଁ କି ପାଞ୍ଚଟା କ୍ୱେଶ୍ଚନ୍ ଥାଏ, 10ଟା, 15ଟା, 20ଟା କ୍ୱେଶ୍ଚନ୍ ଥାଏ। ତ ତମର ସବୁ ନର୍ଭ ବ୍ଲକ୍ କରିଯିବ। ଯିଏ ରାଇଟ୍ ହ୍ୟାଣ୍ଡରେ ଲେଖୁଛନ୍ତି, ଯିଏ ଲେଫ୍ଟ ହ୍ୟାଣ୍ଡରେ ଲେଖୁଛନ୍ତି, ସେ ନର୍ଭ ଅପ୍ ଟୁ ସୋଲ୍ଡର୍ସ ଯାଏ ସବୁ ନର୍ଭ ଆପଣଙ୍କର ବ୍ଲକ୍ କରିଯାଏ, ଯଦି ଆପଣ ପ୍ରାକ୍ଟିସ୍ ସେତିକି ନଥିବ। ଆପଣ ମେନ୍ସ ଯେଉଁ ପ୍ରିଲିମ୍ସ ସରିବ ଆଉ ମେନ୍ସ ଭିତରେ ଯେଉଁ ଗ୍ୟାପ୍, ଆପଣଙ୍କୁ ଏଭ୍ରି ଡେ ମିନିମମ୍ 8 ଘଣ୍ଟା ଯଦି ଲେଖିଥିବେ, ତାହେଲେ ସେଠି ଯାଇକି 6 ଘଣ୍ଟା ଲେଖିପାରିବେ। କାରଣ ମେନ୍ ଏକ୍ଜାମିନେସନ୍ ଟାଇମ୍ରେ ଯେତିକି ଟାଇମ୍ ଦିଅନ୍ତି, ସେଇଟା ସଫିସିଏଣ୍ଟ ନୁହଁ କି ମୁଁ ପେନ୍ ଉଠେଇକି ମୁଁ ଏକ୍ଜାମିନେସନ୍ ପେପରରୁ ଭାବିକି ଲେଖିପାରିବି। ସେଠି ତୁମର ମାଇଣ୍ଡ ଆଉ ତୁମ ପେନ୍, ହାତ ଏକା ସାଙ୍ଗରେ ଚାଲୁଥିବ। ତ ସେଇଟା ସମସ୍ତଙ୍କ ପାଇଁ ମୋ ହିସାବରେ ଟିକେ ଟ୍ରିକି ଥାଏ। ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସେଇଟା ଟ୍ରିକି ଥାଏ। ତ ମୋ ପାଇଁ ବି ଥିଲା। ଅବଭିୟସଲି ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି ଆନ୍ସର୍ ରାଇଟିଂ, ଆପଣ ବିଶ୍ୱାସ କରିବେନି, ମୁଁ 20ଟା କ୍ୱେଶ୍ଚନ୍ରୁ 12ଟା ନା 13ଟା ହିଁ ଲେଖିପାରିଥିଲି। ମୋତେ ଆସୁଥିଲା, ବଟ୍ 3 ଘଣ୍ଟା ହେଇଗଲା, ମୁଁ ଲେଖି ବି ପାରିଲିନି। ମାନେ ହ୍ୟାଣ୍ଡ ଏତେ ସ୍ଲୋ ଥିଲା, ଖୋଲି ନଥିଲା, କୁହନ୍ତି ହାତ ଖୋଲିନି। ତାପରେ ଧୀରେ ଧୀରେ, ଯେଉଁ କୁହନ୍ତିନି ପ୍ରାକ୍ଟିସ୍, ଆପଣ ହିଁ କହିଲେ ନା, "Practice makes a man perfect." Actually ତୁମେ କେତେବେଳେ 12ଟା କ୍ୱେଶ୍ଚନ୍ ଲେଖୁଥିବ, ତାପରେ ଧୀରେ ଧୀରେ 15ଟା ଲେଖିବା କମ୍ପ୍ଲିଟ୍ କରିବା ଷ୍ଟାର୍ଟ କରିବ। ଆଉ ସେଇଟା କେତେବେଳେ 20ଟା କ୍ୱେଶ୍ଚନ୍ ଆପଣ ଲେଖିବା ଷ୍ଟାର୍ଟ କରିବେ 3 ଘଣ୍ଟାରେ, ଆପଣ ନିଜେ ବି କଳ୍ପନା କରିପାରିବେନି, ଆପଣଙ୍କର ଆଇଡ଼ିଆ ଆସିବନି, କିନ୍ତୁ ହେଇଯିବ। ପ୍ରାକ୍ଟିସ୍, ମେନ୍ସ ଆନ୍ସର୍ ରାଇଟିଂ ପାଇଁ ପ୍ରାକ୍ଟିସ୍। ଆଉ ଇଣ୍ଟରଭ୍ୟୁ, ପ୍ରିଲିମ୍ସ କଥା କହିଲି, ମେନ୍ସ କଥା କହିଲି, ଏବେ ଇଣ୍ଟରଭ୍ୟୁ କଥା କହୁଛି। ମୁଁ ବହୁତ ଡିବେଟ୍ କମ୍ପିଟିସନ୍ସ ଆଉ ଗ୍ରୁପ୍ ଡିସ୍କସନ୍ କମ୍ପିଟିସନ୍ସ ଘରିକା ପାର୍ଟିସିପେଟ୍ କରିଛି। ମୋର ଷ୍ଟେଜ୍ ଫିୟର୍ ଆଜ୍ ସଚ୍ କେବେ ନଥିଲା। ତ ମୋତେ କେବଳ ଯେତିକି ପଢ଼ିକି ଯିବା କଥା, ମାନେ ଡାଟା ଓରିଏଣ୍ଟେଡ଼, ଓଡ଼ିଶାର ପର୍ଟିକୁଲାର ଡାଟା ଇଣ୍ଡିଆ ସହିତ କମ୍ପେୟାର କରିକି ସେଇଗୁଡ଼ା ମନେ ରଖିବାର ଥିଲା। ମୋ ନେଟିଭ୍ ଡିଷ୍ଟ୍ରିକ୍ଟ ଗୋଟେ ଅଲଗା ଆଉ ମୋର ପ୍ରେଜେଣ୍ଟ ଆଡ୍ରେସ୍ର ଡିଷ୍ଟ୍ରିକ୍ଟ ଅଲଗା। ଆଉ ଏମିତି ବହୁତ ଟାଇପ୍ର ଯେଉଁ ଡାଟା ମନେ ରଖିବାର ଥିଲା, ସେଇଟା ଟିକେ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା, ନମ୍ବର୍ସ, ଫିଗର୍ସ ପୁରା ମନେ ରଖିବା। ବଟ୍ ଏଗେନ୍ ହେଇଗଲା, କନଫିଡେନ୍ସ ଟିକେ ଥିଲା, ଷ୍ଟେଜ୍ ଫିୟର୍ ତ ନଥିଲା, ତ ଇଣ୍ଟରଭ୍ୟୁ I easily sailed through.